ବାହାରିଛୁ ଯିବା ପାଇଁ ଶିରୁଳି ମହାବୀର। ଶିରୁଳି ମହାବୀର ପୁରୀ ଠାରୁ ଭୁବନେଶ୍ୱର ଗଲାବେଳେ ଚନ୍ଦନପୁର ବାଟରେ ପଡ଼ିବ। ଚନ୍ଦନପୁର ଛକଠାରୁ ମାତ୍ର ନୂଆ ଜଗନ୍ନାଥ ସଡ଼କରେ 13 କିଲୋମିଟର ଗଲେ ପଡ଼ିବ ଶିରୁଳି ମହାବୀର। ବାଟରେ ପଡ଼ିବ କେତେ ସୁନ୍ଦର ଗ୍ରାମ। ଦେଖନ୍ତୁ, ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ କ୍ରସ୍ କରୁଛୁ ବୀର ନରସିଂହପୁର ଗ୍ରାମ, ବୀର ନରସିଂହପୁର ବଳଭଦ୍ରପୁର ଶାସନ। ଏଠାରେ ଇଣ୍ଡିକେସନ ବୋର୍ଡ଼ ନଥିବା ଦ୍ୱାରା ପଚାରି ପଚାରି ଆସିବାକୁ ପଡ଼ୁଛି। ମନ୍ଦିର ଚାରିପଟ ପାର୍ଶ୍ୱ ଦେବତା। ମନ୍ଦିର କେତେ ବର୍ଷ ମନ୍ଦିର?
ଇଏ ହେଉଛି ଆଜ୍ଞା 1235 ଖ୍ରୀଷ୍ଟାବ୍ଦ ମନ୍ଦିର। ଦ୍ୱିତୀୟ ଅନଙ୍ଗ ଭୀମ।
ତାମାନେ ପାଖାପାଖି 1000 ବର୍ଷ ହେଲାଣି।
ହଁ, ଯାହା
800 800 ବର୍ଷରୁ ଅଧିକା ପାଖାପାଖି ହେଲାଣି।
ଇଏ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ପିରିୟଡ଼ର କଥା ଇଏ। ଇଏ ପ୍ରଭୁ ଥିଲେ ଆମର ଲକ୍ଷ୍ମୀଙ୍କ ମନ୍ଦିର ଦ୍ୱାରପାଳ। ରାମ ଯୁଦ୍ଧ ସରିଯାଇଛି, ରାମ ରାବଣ ଯୁଦ୍ଧ ସରିଯାଇଛି। ପ୍ରଭୁ ଯେତେବେଳେ ନୀଳାଞ୍ଚଳରେ ସେ ଆସିକି ଏଠି ବସି ରହିଲେ, ତାଙ୍କର ଆଉ କିଛି କାମ ନାହିଁ। ସେ ଠାକୁର ତ ବହୁତ ମୌନ ଅବତାର ହେଇ ରହିଗଲେ ନୀଳାଞ୍ଚଳରେ। ପ୍ରଭୁ ୟାଙ୍କୁ ରଖିଦେଲେ ଲକ୍ଷ୍ମୀଙ୍କ ମନ୍ଦିରରେ ଦ୍ୱାରପାଳ କରିକି। ଆପଣ ଲକ୍ଷ୍ମୀଙ୍କ ମନ୍ଦିରକୁ ପଶିଗଲା ଭିତରେ ତାଙ୍କର ଡାହାଣ ସାଇଡ଼ରେ ଗଲା ପରେ ଡାହାଣ ସାଇଡ଼ରେ ପଟ୍ଟଚିତ୍ର ଅଛି। ଏ ହନୁମାନଜୀ ସେଇଠି ଥିଲେ, ମାନେ ଦ୍ୱାରପାଳ ହେଇକିରି। ୟାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଶୋଇପାରିଲେନି। କହିଲେ, ମୁଁ ଟିକେ ଶାନ୍ତିରେ ବସିବା ପାଇଁ ଏଠି ମୁଁ ଆସିଥିଲି କି ଟିକେ ଶୋଇପାରୁନି କି ଯାହା ଆପଣଙ୍କର ପ୍ରସାଦ ହେଉଛି ତ ଦୁଆର ମୁହଁରେ ରହୁଛି, ସବୁ ଛଡ଼େଇକି ଖାଇଯାଉଛି, ଆଉ ମୁଁ ପ୍ରଭୁ କ'ଣ କରିବି? ଆଉ ସେ ତ ଭକ୍ତ, ମୁଁ ତ କିଛି କହିବାର ମୋର ଇଏ ନାହିଁ। ନା ହଉ, ତୁମର ଯଦି ମନରେ ଗୋଟେ ବ୍ୟାଘାତ ଆସୁଛି, ତୁମେ ଅଶାନ୍ତି ରହୁଛ, ମୁଁ ତାକୁ ଡାକିକି ମୁଁ ପଚାରିବି। ଆଉ ହନୁମାନଜୀ ଡାକିକି ଜଗନ୍ନାଥ ପଚାରିଲେ, କହିଲେ, ହନୁମାନଜୀ, ଆଉ ତୁମ ମା ତ ସେଠି ରହିଛନ୍ତି, ତମେ ତ ମୋ ସେବା ବହୁତ କିଛି କଲ, ରାମ ଅବତାରରେ କେତେ କ'ଣ କରିଛ, ଆମେ କେମିତି କେତେ ପ୍ରକାର କ'ଣ ହେଇଯାଇଛି, କିନ୍ତୁ ତମ ମାଙ୍କ ସେବା କରିବା ପାଇଁ ତୁମେ ଯାଅ ସେଠି। ବର୍ତ୍ତମାନ ଅଞ୍ଜନା ମା ଏଠି ଅଛନ୍ତି, ଥିଲେ ଆଗୁଆ ଅଞ୍ଜନା ପୋଖରୀ, ଆମର ଅଞ୍ଜନାଙ୍କର ବାଡ଼ ଏଠି ବହୁତ ବିଭିନ୍ନ ପ୍ରକାର ସବୁ ଅଛି। ଏଇଠି ମା ଥିଲେ ଆଗ। ଆଜ୍ଞା, ଅଞ୍ଜନା ଥିଲେ ଆଗ। ତାପରେ ଏଇ ଯୋଉ ତିନି ମହାଦେବ ଆପଣ ଦେଖୁଛନ୍ତି ଏପଟେ ସେପଟେ ହେଇକିରି, ଇଏ ହଉଛନ୍ତି କ'ଣ ନା ଶଙ୍କର ପବନ କେଶରୀ। ଇଏ ତିନି ବାପା ତାଙ୍କର ହେଇଥିବାରୁ ମଝିରେ ମାକୁ ରଖିଲେ। ଇଏ ଚାରିପଟେ ପାର୍ଶ୍ୱ ଦେବତା ହେଇକି ରହିଲେ। ମହାଦେବଙ୍କ ଚାରିପଟେ ସମସ୍ତେ ରହନ୍ତି, କିନ୍ତୁ ଏଠି ଆଜ୍ଞା ବିଚିତ୍ର କଥା, ଇଏ ବର୍ତ୍ତମାନ ମହାଦେବ ଏଠି ବର୍ତ୍ତମାନ ୟାଙ୍କର ପାର୍ଶ୍ୱ ଦେବତା ହେଇକି ଅଛନ୍ତି। ସେ ଯାହା ହଉ, ପ୍ରଭୁଙ୍କ କହିବା ଅନୁସାରେ ପ୍ରଭୁ ଅଢ଼େଇ ପାଦରେ ପଳେଇ ଆସିଲେ ମାଙ୍କ ପାଖକୁ, ମାଙ୍କ ପାଖରେ ରହିଲେ ମା।
ଅଢ଼େଇ ପାଉଣ୍ଡ ପକେଇ ପୁରୀରୁ ପଳେଇ ଆସିଲେ।
ଆଜ୍ଞା, ପଶ୍ଚିମ ଦ୍ୱାର ବାଟେ ଆସିକିରି ଏଠି ବର୍ତ୍ତମାନ ମାଙ୍କ ପାଖରେ ଆବିର୍ଭାବ ହେଲେ। ମା ଦେଖିକି ଆଜି, ବାବା, ତତେ ତ ପ୍ରଭୁଙ୍କ ପାଖକୁ ମୁଁ ଛାଡ଼ିଥିଲି, ତୁ କଣ ଏଠି? ନା, ପ୍ରଭୁ ତୋ ପାଖକୁ ହିଁ ପଠେଇଲେ ତୋ ସେବା କିଛି କରିବା ପାଇଁ। ହଉ, ମା ପୁଅ ଭିତରେ ସମ୍ପର୍କ ରହିଲେ ରହିଲେ ସିନା ତାଙ୍କ ମନ ବୁଝୁନି। ସେଠି ମଧ୍ୟ ମାଗିଥିଲେ ଯେ ବର୍ତ୍ତମାନ ମୁଁ ତ ଏଠି ସବୁ ଖାଉଥିଲି, 56 କୋଟି ଭୋଗ ଖାଉଥିଲି, ମୁଁ ବହୁ ଆନନ୍ଦରେ ଅଛି, ମୋତେ ପ୍ରଭୁ କାହିଁକି ଟିକେ ସ୍ଥାନାନ୍ତରିତ କରିଦେଉଛ, ମୁଁ ଏଠି କ'ଣ? ନା, ତମ ପାଇଁ ସବୁ ବ୍ୟବସ୍ଥା କରାଯିବ। ରଜାଙ୍କୁ ସ୍ୱପ୍ନ ହେଇଛି। ରଜା ସେଠି ଏଠି ବର୍ତ୍ତମାନ 300 ଏକର ସମ୍ପତ୍ତି ବି ଇଏ କଲେ। ତାପରେ କଲେ ସବୁ ପର୍ବପର୍ବାଣୀ ଯାହା ଅଛି ସବୁ ସେଠି ଛୋଟ ଆକାରରେ ହଉ, ମୋର ଯାହା ଅଛି ତୋର ବି ସେଠି ସେୟା ହିଁ ହବ। ଇୟା ଭାବିକିରି ସେ ବର୍ତ୍ତମାନ କଲେ, ଯୋଡ଼ିଏ ଯାତ୍ରା ତୋର ହେଇପାରିବନି। କାହିଁ କୋଉଟା ରଥଯାତ୍ରା ଆଉ ଝୁଲଣ ଯାତ୍ରା, ଏଇ ଯୋଡ଼ାକ ଛାଡ଼ିକି ନହେଲେ ଆଉ ସବୁ ପର୍ବପର୍ବାଣୀ ସବୁ ଠାକୁରଙ୍କ ପାଖରେ ଅଛି। ସେ ବଡ଼ ଆକାରରେ ହଉ ବା ଛୋଟ ଆକାରରେ ହଉଛି। ତାପରେ 5 ଧୂପ 3 ଅବକାଶ ମଧ୍ୟ ଏଠି ଅଛି। ଜଗନ୍ନାଥଙ୍କର ବି ସେଇଆ ଅଛି।
ସବୁ ପ୍ରକାର ନୀତି ନିୟମ ଗୁଡ଼ା ସବୁ ଅଛି। ଏଠି ଆସି ରହିବା ଭିତରେ ଇଏ ପ୍ରଭୁଙ୍କର ମନ ବୁଝିଲାନି, ନୀଳଚକ୍ର ଦର୍ଶନ ପାଉନାହାନ୍ତି ନା। ପ୍ରଭୁ ସେଠୁ କ'ଣ କଲେ ନା କାୟା ବିସ୍ତାର କରି ଉଠିଲେ। ମା କହିଲେ, ତୁ ଯଦି ଏତେ କାୟା ବିସ୍ତାର କରି ଉଠିବୁ ତାହେଲେ ତ ଦେଉଳ ଫଳ ସବୁ ଭାଙ୍ଗିଯିବ। ଇୟା ଭାବିକି ଗଲା, ମା ମତେ ତ ଦେଖାଯାଉନି, ମତେ ନୀଳଚକ୍ର ଦେଖାଯାଉନି, ମୁଁ କ'ଣ କରିବି? ମା ଗୋଟିଏ ଜାବଡ଼ା ବାହାରିଥିଲେ ତାଙ୍କୁ, ତାଙ୍କ ମୁହଁଟି ଏମିତି ବୁଲିଗଲା। ହଉ, ତୁ ଯଦି ନୀଳଚକ୍ର ଦର୍ଶନ କରିବୁ, ଏଇଠି ତିନିଟା ପଞ୍ଜର ତା ପାଇଁ ଖୋଲାଗଲା। ଏଇ ମନ୍ଦିର ଏଇଠି ଆପଣ ଦେଖିବେ ତିନିଟା ପଞ୍ଜର ତାଙ୍କ ପାଇଁ ଖୋଲାଗଲା। ଗୋଟେ ନେତ୍ର ସେ ନୀଳଚକ୍ରକୁ ଦର୍ଶନ ପାଉଛନ୍ତି, ଆଉ ଗୋଟେ ନେତ୍ର ସେ ଆମର ବିଭୀଷଣର କ'ଣ କାର୍ଯ୍ୟକଳାପ ଲଙ୍କାକୁ ଗୋଟେ ନେତ୍ର ପଡୁଛି।
ବିଭୀଷଣ ସୁରକ୍ଷା ତାକୁ ରଜା କରିଛନ୍ତି ଲଙ୍କାରେ।
କରିଦେଇକି ସବୁ ଆସିଛନ୍ତି ନା ସେଠି। ବର୍ତ୍ତମାନ ଗୋଟେ ନେତ୍ର ପଡିଛି ଲଙ୍କାକୁ, ଆଉ ଗୋଟେ ନେତ୍ର ପଡିଛି ନୀଳଚକ୍ର। ତଥାପି ସେଇ ମନ ବୁଝିଲାନି, ଭିତରେ ଭିତରେ ଲାଞ୍ଜକୁ ସେ ରହୁଥିଲେ। ବରୁଣେଇ ପାହାଡ଼ ଆପଣ ଜାଣିଥିବେ, ଖୋର୍ଦ୍ଧା ପାଖରେ।
ଖୋର୍ଦ୍ଧା ବରୁଣେଇ।
ସେଇ ଲାଞ୍ଜରେ ତାକୁ ଗୁଡେଇକି ଆଣିକିରି ଏଠି ତାକୁ ସ୍ଥାପନ କରିକି ତାରି ଉପରେ ହିଁ ବସିକି ସେ ନୀଳଚକ୍ରକୁ ଦର୍ଶନ ପାଇଥାନ୍ତେ। ମା କିନ୍ତୁ ଜାଣିଲେ କ'ଣ ଗୋଟେ ଖୋଜୁବୁଜୁ ଗୋଟେ କରୁଛି ଇଏ। କିନ୍ତୁ ମା ଜାଣିବ ନିଶ୍ଚିତ ପୁଅ କ'ଣ କରୁଛି, ମା ଜାଣିପାରେ। ସେ କହିଲା, ଏଇଟା କ'ଣ ଗୋଟେ କରୁଛି, ଖୋଜୁବୁଜୁ ଆଉ ହଉଛି ଆଉ ୟା ଭାବିକିରି ବାଟରେ ଜଣେ ଚାଷୀ ହଳ କରୁଥିଲା। ଇଏ ସବୁ ମାଙ୍କର ଇଏ ହେଲା ଗୋଟେ, ଯାହାହେଲେ ଗୋଟେ ଭଉଣୀ ତାର ଅଛି ସେଠି ବରୁଣେଇଙ୍କଠି ଅଛି, ମାନେ କହିଲା ଇଏ ଅସ୍ତବ୍ୟସ୍ତ କରିଦବ। ଏଣୁ କରିକି ବାଟରେ ଯାଉ ଯାଉ, ହଉ ତୁ ଯା, କୋଉ ବାଟ ଯିବୁ ଆଉ। ଯାଇକିରି ଜଣେ ଏଇଠି 5 କିଲୋମିଟର ଦୂରରେ ଜଣେ ଚାଷୀ ହଳ କରୁଥିଲା, ତା ନୁହା ମୁନ ବାଜିଲା, ବହୁ ରକ୍ତ ସବୁ ବାହାରିଲା। ବଡ଼ ଆଶ୍ଚର୍ଯ୍ୟ ହେଲା, କହିଲା ମୋ ବଳଦଙ୍କ ଦେହରେ ବାଜିଲା କି କ'ଣ? ଦେଖି ବଳଦଙ୍କ ଆଠ ଖରା ଦେଖିଲା, କାହାର କିଛି ହେଇନି। ତାପରେ ଦେଖିଲା କାହିଁକି ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁ ମାଟି ଖଣ୍ଡେ ଘୋଡ଼େଇ ହେଇଥିଲା ତାକୁ ସବୁ ଦେଖିକି ଆଡ଼େଇକି ଦେଖିଲା, ସେ ପଥରଟା ଦେହରେ ମାନେ ବାଜିଯାଇଛି ନଙ୍ଗଳ ମୁନ, ରକ୍ତ ଗୁଡ଼ା ସବୁ ବାହାରିକି ଓଦା ହେଇଯାଉଛି, ସୁଡ଼ୁବୁଡ଼ି ସୁଡ଼ୁବୁଡ଼ି ଓଦା ହେଇଯାଉଛି। ହଳକୁ ଫିଟେଇଲା। ତାର ଗାଁଟା ସେଇଠି ନିକଟସ୍ଥ ମାନେ କାଣ୍ଡବଦା ମନାପୁର ଗହୀର ମଝିରେ କିରି ସେ ହେଇଛି ଘଟଣାଟା। ଏଣୁ କରିକିରି ହଳକୁ ଫିଟେଇକି ଗାଁରେ ଲୋକଙ୍କୁ କହିଲା, ଏମିତି ଏମିତି କଥା, ବର୍ତ୍ତମାନ ମୁଁ ତ କେତେବେଳେ ଦେଖିନି କି ମୋ ବୋପା କି ମୋ ଜେଜେବାପା କରୁଥିଲେ, ସିଏ କ'ଣ ଏ କଥା କହନ୍ତିନି, ରକ୍ତ ଗୁଡ଼ାକ ମୋ ବିଲରୁ ଖାଲି ଆସୁଛି, କ'ଣ ଏଇଗୁଡ଼ା? ସେତେବେଳେ ଯେଉଁ ଲୋକମାନେ ଥିବେ କେତେ ଟାହି ଟାପରା ବି କରିଥିବେ, ହେ ଗୋଟେ ଆଶ୍ଚର୍ଯ୍ୟ କଥା କହୁଛି।
ଏଇ ଯେ ନାଁ ଶିରୁଳି ମହାବୀର କ'ଣ ପାଇଁ ହେଇଛି?
ଆଜ୍ଞା?
ଶିରୁଳିରେ ଆବିର୍ଭାବ ଥିଲା।
ଶିରୁଳି ଗାଁ ହଉଛି ଶିରୁଳି।
ଆଚ୍ଛା, ଗାଁ ହଉଛି ଶିରୁଳି।
ଆଜ୍ଞା, ଶିରୁଳି ମୌଜା।
200 ଘର ବସ୍ତି ଅଛନ୍ତି।
ଏଠି 200 250 ଘର ବସ୍ତି ଅଛନ୍ତି। ଏଣୁ କରିକିରି ଶିରୁଳି ମହାବୀର କହିଲେ ଲୋକ ଜାଣିବେ। ଯେମିତି କାକଟପୁର ମଙ୍ଗଳା, ସିଏ ଗାଁ ସହିତ ଯୋଡି ହେଇକି ରହୁନାହାନ୍ତି, ଚର୍ଚିକା ବାଙ୍କି ଚର୍ଚିକା,
ବୁଝିଲି।
ବରାଳ ବାଲେଶ୍ୱର,
ବରାଳ ବାଲେଶ୍ୱର, ଯେମିତି ସବୁ ଏଇ ବି ଶିରୁଳି ମହାବୀର କହିଲେ
କଣ୍ଟିଲ ନୀଳମାଧବ।
ସବୁ ମହାବୀରଙ୍କ ନାଁରେ ଗାଁ ହେଇନି, କିନ୍ତୁ ତାର ଗାଁ ନାଁରେ
ଗାଁକୁ ଯୋଡ଼ା ଯାଇଛି ଆଉ କଣ।
ହେଲେ ମୌଜା ଶିରୁଳି।
ଆଚ୍ଛା, ଏତେ ମହାବୀର ମନ୍ଦିର ଅଛି, ଏଠି କାହିଁକି ଲୋକ ଶହ ଶହ କିଲୋମିଟର ଦୂରରୁ, ହଜାର ହଜାର କିଲୋମିଟର ଦୂରରୁ ଲୋକ ଜାଣିଛନ୍ତି ଶିରୁଳି ମହାବୀରଙ୍କ ବିଷୟରେ? ଏତେ ମହାବୀର ଅଛନ୍ତି, ମହାବୀରଙ୍କ ତ ସବୁଆଡ଼େ ଅଛି। ଏଠି କ'ଣ ଏମିତି ମୁଖ୍ୟ ଇଏ ରହିଛି ଯେ ଲୋକ ଏତେ ଛୁଟି ଆସୁଛନ୍ତି? ତ ରାସ୍ତାଘାଟ ଏତେ ଭଲ ନଥିଲା, ଏବେ ହୁଏତ କେତେ ବର୍ଷ କଣ?
ହଁ, ଯେଟା ଆପଣ କହିଲେ ସେଇଟା ଠିକ। ସେତେବେଳେ ରାସ୍ତାଘାଟ ସେତେ ନଥିଲା। ଇଏ ପ୍ରଭୁଙ୍କର ବହୁତ ମହିମା, ସେତେବେଳେ କେହି ପ୍ରଚାର ପ୍ରସାର ହେଇପାରୁନଥିଲା।
ଇଏ ନିଜେ ଆବିର୍ଭାବ।
ଇଏ ନିଜେ ଆବିର୍ଭାବ।
ସବୁଠାରେ ମନ୍ଦିର ହେଲେ କୌଣସି ଦେବତା ଭିତରେ ପ୍ରବେଶ କରାଯାଏ। ଏଠି କିନ୍ତୁ ଆଗ ଠାକୁର ଆବିର୍ଭାବ ପରେ ଦ୍ୱିତୀୟ ଅନଙ୍ଗ ଭୀମଦେବ ଏ ମନ୍ଦିର କରିଛନ୍ତି। ଆପଣ ଦେଖିବେ, ପ୍ରତ୍ୟକ୍ଷ ଦେଖିବେ ସେଠି, ଏଥିରେ ମିଛ କିଛି ନାହିଁ। ଆପଣ ଆମକୁ ଖାଲି ପଚାରିବେ କେମିତି ଆମେ ଜାଣିବୁ? ଯାଆନ୍ତୁ ଯାଆନ୍ତୁ ଦେଖିବେ, 1.5 ହାତ ହେଉଛି ଦୁଆର, ଠାକୁର ହେଉଛନ୍ତି 5 ହାତ, 3 ହାତ ହେଉଛି ଉପର ହାଇଟଟା, ସେ ହେଉଛନ୍ତି 9 ହାତ। ଭିତର ଖାଲ ଉପରକୁ ଏମିତି ହେଇକି ରହିଛି ନା ଆଉ। ଏଠି ଠାକୁର
ଇଏ ହଉଛନ୍ତି 9
ଠାକୁର ତଳେ ଅଛନ୍ତି।
ଠାକୁର ଆପଣ ଗଭୀର ଭିତରେ ଅଛନ୍ତି ନା?
ଫୁଟ ଉଞ୍ଚା, 9 ଫୁଟ ଉଞ୍ଚା, 6 ଫୁଟ ଚଉଡ଼ା।
ଗଭୀର ଭିତରେ ଯେମିତି ଅଛନ୍ତି, ଉପରକୁ ସେମିତି ଅଛନ୍ତି।
ଆକୁ କିଏ ଗଢିଥିଲା, କିଏ କଣ କରୁଥିଲା, ସେ ସୂକ୍ଷ୍ମ ରୂପ ହେଇକି ମନ୍ଦିର ଭିତରେ ପଶିଯାଇଛନ୍ତି ମାଙ୍କ ପାଖକୁ।
ସବୁଠାରେ ଗଦାଧାରୀ ହନୁମାନ। ତାଙ୍କର ଗଦା ଅଛି?
ଗଦାଧାରୀ ସବୁଠି ଆପଣ ଦେଖିବେ, ୟାଙ୍କର ଗଦା ନାହିଁ।
ଇଏ ହଉଛନ୍ତି ଅକ୍ଷୟ କୁମାର କଟାରୀ। ଅକ୍ଷୟ କୁମାର ଯେତେବେଳେ ମାରିଥିଲେ ଲଙ୍କାରେ, ସେଇ ଅକ୍ଷୟ କୁମାର କଟାରୀ ଧରିଛନ୍ତି ବାଁ ହାତରେ, ଏପଟେ ଧରିଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ।
ଗନ୍ଧମାର୍ଦ୍ଦନ ପର୍ବତ ଗୋଟା ହାତରେ।
ଅକ୍ଷୟ କୁମାର କଟାରୀ ଧରି ସେ ରାକ୍ଷସ ଅସ୍ତ୍ର ତ ରାକ୍ଷସ ଅସ୍ତ୍ର ସେ ମୋଟେ ଡାହାଣ ହାତରେ ଛୁଇଁବେନି, ତେଣୁ ବାଁ ହାତରେ ଧରିଛନ୍ତି।
ଅନ୍ୟଠି ମହାବୀର ଦେଖିବେ କିନ୍ତୁ ତାଳ ଗଛ ଆୟୁଧ ଅଛି ଆପଣଙ୍କର ହନୁମାନଜୀଙ୍କର।
ପ୍ରାୟତଃ ଗଦା ଆୟୁଧ ଆଉ କଣ ଅଛି?
ଏଠି ଆମର ଇଏ ହନୁମାନଜୀ ଅନ୍ୟ ହନୁମାନ
ସେ ଯୋଉ ଚାଷୀ ଯୋଉ ଦେଖିଲେ ତାପରେ କଣ ହେଲା?
ଆସିବା ଭିତରେ ସେମାନେ ବି ଜାଣିପାରିଲେନି କଣ ଗୋଟେ ଘଟଣା, ଆମ ମୌଜାକୁ କଣ ଗୋଟେ ବିପତ୍ତି ପଡ଼ିଲା କି। ସେତେବେଳେ ତ ଆଉ କିଛି ନାହିଁ, ଯୋଉ ଭାଗବତ ଟୁଙ୍ଗି ମାନଙ୍କରେ ସବୁ ଝାଞ୍ଜ ଖୋଳ ଧରିକି ଆସିକି ନାମ ଗଲେ। ଦିନକୁ 2 ଦିନ କଲା ପରେ ପ୍ରଭୁ ସେଇଠୁ ବଡ଼ ପଣ୍ଡାକୁ ସ୍ୱପ୍ନ ହେଲେ। ବଡ଼ ପଣ୍ଡା ଯାଇକି କହିଲେ, ଯାହା ତାଙ୍କୁ ମନା କରିବ, ସେ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଉଛନ୍ତି, ସେ ତାର ଭୁଲ ନାହିଁ, ତା ଜମି ସେ ଚାଷ କରୁଥିଲା, ମୋର ଭୁଲଟା ହେଉଛି ମୋର, ତେଣୁ ତୁମେ ଯାଇକି ତାଙ୍କୁ ମନା କର ଯାଇକି ଯେ ବର୍ତ୍ତମାନ ଠାକୁରଙ୍କ ଲାଞ୍ଜ ଯାଉଥିଲା ବରୁଣେଇ ପାହାଡ଼କୁ, ନୂଆ ନଙ୍ଗଳ ବାଜି ହେଇଛି, ସେ ବର୍ତ୍ତମାନ ସେ କହିବା ଭିତରେ ସେମାନେ ସବୁ ଆଶ୍ୱସ୍ତି ହେଲେ। ଆଶ୍ୱସ୍ତି ହେଲେ ଏ ପ୍ରଭୁ ଭାରି ଭାରି ଆନନ୍ଦ ହେଲେ, ସବୁ ହେଲେ। କିନ୍ତୁ ଶୁଣିଗଲା ପରେ ସେମାନେ ସବୁ କହିଲେ, ସେମାନେ ସେଠୁ କହିଲେ ଆମେ ଗୋଟେ ମନ୍ଦିର ତୋଳିବୁ। ହଠାତ୍ ତ କୌଣସି ଗୋଟେ ମନ୍ଦିର ହେଇପାରିବନି। ତା ସହିତ ସେମାନେ କିଛି ଭିକ୍ଷା ଚାନ୍ଦା କରିବେ କି ନହେଲେ ଗାଁ କୋଠରୁ କିଛି ଚାନ୍ଦା କରିକି ଗୋଟେ ମନ୍ଦିର କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲେ, ତାପରେ ସେଠି କହିଲେ ପ୍ରଭୁ କେମିତି ଆଗେ ରହିବେ, ଆଗେ ସେଇଟାକୁ ଚିନ୍ତା କର। ସେଠୁ ଚାଳ ତାଳପତ୍ର ସେତେବେଳେ ଯୋଉ ଆମର ଗଛ ଥାଏ, ତାକୁ ସେଠୁ ଝୁମ୍ପୁଡ଼ି କାଟିକିରି ଗୋଟେ ଝୁମ୍ପୁଡ଼ି ଘର ଭଳିଆ ପ୍ରଭୁଙ୍କୁ ଖରା ବର୍ଷା ରକ୍ଷା କରିବା ପାଇଁ ରଖାଗଲା। ସେ କିନ୍ତୁ ନିଆଁ ଲାଗିଯାଏ। ସେ ଥରକୁ 5 ଥର ଏମିତି କଲା ଭିତରେ ସବୁ ନିଆଁ ଲାଗିଯାଏ। ଏ ଲୋକ କହିଲେ ହନୁମାନଙ୍କ ଲାଙ୍ଗୁଡ଼ ତ ସ୍ୱାଭାବିକ ନିଆଁରେ ହୋଇଥାଏ, ମଧ୍ୟ ଲାଗିଯାଉଛି। ଆଉ ଆମେ ଆଉ କ'ଣ କରିବା? ଯାହାହେଲେ ଗୋଟେ କ'ଣ କରିବା, ଆଉ ସେ ଦେଉଳ ତୋଳିବା। ଆଚ୍ଛା, ଦେଉଳ ତୋଳିବା ପାଇଁ ଯେତେବେଳେ ପ୍ରସ୍ତୁତି ହେଇଗଲେ, ଗୋଟେ ପଣ୍ଡିତମାନଙ୍କୁ ଡାକିବେ, କ'ଣ କରିବେ, ତାର କାରିକା ହିସାବରେ କୋଉ ପଟକୁ ମୁହଁ ହବ, କୋଉ ପଟକୁ ଇଏ ହବ, ବାସ୍ତୁ ବିଚାର ନେଇକି ତାଙ୍କର ଗୋଟେ ମନ୍ଦିର ତ ପୁଣି କରାଯିବ। ଯେ ପ୍ରଭୁ ନିଜେ ବି ବ୍ରାହ୍ମଣ ରୂପ ସେଠି ଯାଇ ପହଞ୍ଚୁଛନ୍ତି। ତାରି ପିଲେ ଏଠି କ'ଣ କହୁଛନ୍ତି ଆଜ୍ଞା? ମନ୍ଦିର ତୋଳିବା ପାଇଁ ଆମର ବର୍ତ୍ତମାନ ସବୁ ବାସ୍ତୁ ବିଚାର ହେଇକି ପଣ୍ଡିତମାନେ ଆସିକି କୋଉ ପଟକୁ ମୁହଁ ହବ, କୋଉ ପଟେ କିଏ କୋଉ ଠାକୁର ରହିବେ, ଏମିତି। ନା ଇଏ ପାଗଳା ଆଡ଼ାକିରି ତମେ କାହିଁକି ଏଠି ମନ୍ଦିର ତୋଳିବ? କ'ଣ ଆପଣ କହୁଛନ୍ତି? ଆମେ ତ ଭଲ କାମ କରିବାକୁ, ଆପଣ କାହିଁକି କଥା କହୁଛନ୍ତି? ନା ରେ, ପ୍ରଭୁଙ୍କୁ ନିନ୍ଦା ହବ। ନା କ'ଣ ପ୍ରଭୁ ନିନ୍ଦା ହବ? ନା ମୁହଁ ସେଠି ଭୋଗ ଖାଉଛି, ଏଠି ଲାଞ୍ଜ ଭୋଗ ଖାଉଛି, ଇଏ କି ବିଚିତ୍ର ଠାକୁର! ତେମେ ସେ କଥା ଗୋଟେ କରନି ଏଠି। ନା କାମ କରିବା ଆଜ୍ଞା କହୁଛନ୍ତି, ନା ଫୁଲ ପାଣି ଟିକେ ଖାଲି ଦବ, ପୂଜା ପୂଜିକି ଏଠି କୌଣସି କାହାକୁ ରଖନି, ମାନେ ମନ୍ଦିର ଫନ୍ଦିର କିଛି ଆବଶ୍ୟକତା ନାହିଁ। ଲୋକ ହସିବେ, ଠାକୁରଙ୍କୁ ନିନ୍ଦା ହବ, ମୁହଁ ଭୋଗ ଖାଉଛି ଏଠି, ଲାଞ୍ଜ ଭୋଗ ଖାଉଛି, ଇଏ କି ବିଚିତ୍ର କଥା! ବର୍ତ୍ତମାନ ଏଇଠି ସେଗୁଡ଼ା କରନି।
ତେବେ ସେଇଠି ମନ୍ଦିର ବନ୍ଦ।
ସେଇଠି ମନ୍ଦିର ଫନ୍ଦିର ସବୁ ବନ୍ଦ। ଏଇ କୋଭିଡଠୁ ଆପଣ ଆଉ ତା ଭିତରକୁ ଯାଇପାରୁନାହାନ୍ତି।
ଆଗରୁ ଯାଉଥିଲେ ଭିତରେ ସବୁ?
ଆଗରୁ ଯାଉଥିଲେ। ସେ ଅରଗଳଟି ଏମିତି ଦର୍ଶନ କରୁଛନ୍ତି, ଯାଉଛନ୍ତି। ପ୍ରଭୁଙ୍କର ଆଦେଶ ହେଲା, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, କିଏ ସେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ହଁ, ଆମେ ଆଗରୁ ଜଗନ୍ନାଥଙ୍କୁ ଯାଇକି ମଧ୍ୟ କୁଣ୍ଡେଇ ଧରୁଥିଲେ, ଏବେ ଆଉ ଧରି ପାରୁଛି କି? ଆଉ ତ ନାହିଁ ନା।
ସେଇ ଅରଗଳିଠୁ ପର୍ଯ୍ୟନ୍ତ ଇଏ ଅଛି। ଭଲ ହେଇଛି। ସେ ଠାକୁରଙ୍କୁ ଅନ୍ୟ ବିଭିନ୍ନ ପ୍ରକାର ଲୋକ ଆଉଛନ୍ତି, ଛୁଇଁ ଦଉଥିଲେ, ଇଏ କରୁଥିଲେ, ଆଉ ସେଟା ହେଇନି।
ପର୍ବ ସବୁ କ'ଣ ହଉଛି ଠାକୁରଙ୍କ?
ଆମର ହଉଛି ତାଙ୍କର ଜନ୍ମ ମାସ ଯୋଉଟାକ ମେଷ ସଂକ୍ରାନ୍ତି, ଯୋଉ ପଣା ସଂକ୍ରାନ୍ତିଟା, ମହାବିଷୁବ ପଣା ସଂକ୍ରାନ୍ତିର ଯୋଉ ବଡ଼ ଯାତ୍ରା।
ମହାବିଷୁବ।
ଏଇଠୁ ଲୋକ ଲାଗିଯିବେ ଆପଣଙ୍କ ଗୋଟେ 2 ମାଇଲ 3 ମାଇଲ ଗୋଟେ କାର ଫାର ସବୁ ଲାଗିଯିବ, ମାନେ ଏତେ ଲୋକ ହୁଅନ୍ତି। ତାପରେ ପୁଲିସ ପ୍ରୋଟେକ୍ସନରେ ସେ ଏପଟେ ପୁରେଇବେ, ଏପଟେ କାଢିବେ, ଏମିତି ହେଇକି ସବୁ ରାସ୍ତା ଖାଲି କରନ୍ତି। ଆଉ ସେଦିନ ଦର୍ଶନ ଆପଣ ପାଇପାରିବେନି, ଛିଡ଼ା ହେଇକି ବୋର ଲାଗିବ। କେତେ ଲୋକ କଣ ଅଚେତା ହେଇ ବେହୋସ, ଖରା ଦିନଟା ତ ବେହୋସ ହେଇଯାନ୍ତି। ସେଥିପାଇଁ ସ୍ୱେଚ୍ଛାସେବୀ ଅଛନ୍ତି, ପାଣି ଫାଣି ସିଞ୍ଚନ କରିକି ସବୁ ଇଏ କରନ୍ତି। ଯାହା ହଉ, ପ୍ରଭୁଙ୍କର ଗୋଟେ ଦିନ ଅଲଗା, ସମସ୍ତେ ତ ଆସନ୍ତି। ଆମର ଏଠି ପ୍ରସିଦ୍ଧ ହଉଛି ଚୁଡ଼ା ଘଷା।
ଆମେ ଦେଖିଲେ ଗୁଡ଼ା ଚୁଡ଼ ଘଷା, ତିନି ଚୁଡ଼ା ଘଷା।
ଚୁଡ଼ା ଘଷା ଯଦି ଯୋଉ ପ୍ରକାର ବନେଇବେ, ଏଠି ବ୍ୟତୀତ ସେଇ ଅନ୍ନ ପ୍ରସାଦକୁ ସେତେ ଭଲ ପାଆନ୍ତିନି। କିନ୍ତୁ ଅନ୍ନପ୍ରସାଦ ବାଗ ସେମିତି ଲାଗେନି। କିନ୍ତୁ ଏଠି ଚୁଡ଼ା ଘଷା, ଫଳମୂଳ ଜିନିଷ ଯାହା ଆଣିବେ, ମାଙ୍କଡ଼ ତ ଫଳମୂଳ ଉପରେ ଭାରି ତାଙ୍କ ସବଟା। କିନ୍ତୁ ଚୁଡ଼ା ଘଷାଟା ଟିକେ ବେଶୀ। ଆଉ ଗୋଟେ ଏଣ୍ଡୁରି ଭୋଗ ହୁଏ, ଏଣ୍ଡୁରିଟା ବି ଟେଷ୍ଟ ଭଲ। ଏଇ ସବୁ ଅଛି କେତେ। ବଡ଼ସିଂହାରେ ଆମର ଯୋଉ ସରପୁଳି କାକରା ହୁଏ, ଏଠି ସଣଧୂପ ହବ ରାତି 10ଟାରେ, ଅନ୍ନ ଡାଲମା। ତାପରେ ଇଏ ବଡ଼ସିଂହାର ବେଳେ ନଡୁ ଆଉ ସରପୁଳି ଗୋଟେ ଗୋଟେ ସରାରେ, ସରା ମାନେ ବୁଝୁଛନ୍ତି ତ, ସରା ଦେହରେ ତିନି ତିନି ପଟ ଲେଖେ ବସିଥିବ। ସେଟା ଲାଷ୍ଟ ଧୂପରେ ବଡ଼ସିଂହାର ବେଳେ ଭୋଗ ହବ, ପ୍ରଭୁ ଶୋଇଯିବେ। ତାପରେ ରାତି 3ଟାରୁ ତା ପରଦିନ କିଏ ସେବକ ଅଛନ୍ତି, ସିଏ ଆସିକି ପୁଣି ଖୋଲା କରି କରି ପୁଣି ଚାଲିଲା।
ହେଉଛି ଶ୍ରୀ ଲକ୍ଷ୍ମୀଙ୍କର ପୂଜା ପଣ୍ଡା, ମହାବୀରଙ୍କ ପୂଜା ପଣ୍ଡା। ମହାପ୍ରଭୁ ଆମର 1235 ଦ୍ୱିତୀୟ ଅନଙ୍ଗ ରଜା ଥିଲେ। ଏଠି ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ଆଗୁଆ ଏଠି ଅଞ୍ଜନୀ ତପସ୍ୟା କରୁଥିଲେ। ହନୁମାନଜୀ ଅଢ଼େଇ ପାଦରେ ମହାପ୍ରଭୁଙ୍କ ପଛରେ ପହଞ୍ଚିବା ପରେ ଏଠି ପଢ଼ିବାକୁ ଲାଗିଲେ। ତାଙ୍କ ମା ଅଞ୍ଜନୀ କହିଲେ, ଆରେ ତୁ ତ ପଢ଼ୁଛୁ, ସେବା କରିବେନି କିନ୍ତୁ ପୂଜା କରିବେ? ସେ ଆଉ ପୂଜା କରିପାରିଲେ। ଆଉ ତେଣୁକରି ମହାପ୍ରଭୁ ତାଙ୍କୁ ଗୋଟେ ଜାବଡ଼ା ଦେଇଛନ୍ତି ମା ଅଞ୍ଜନା। ଦେବା ଭିତରେ ତାଙ୍କ ମୁଖ ଯାଇଛି, ଗୋଟିଏ ନେତ୍ର ପୁରୀ ଜଗନ୍ନାଥ ମନ୍ଦିରକୁ ପୂର୍ବ ପଟକୁ ଦର୍ଶନ କରୁଛି, ଆଉ ଗୋଟେ ନେତ୍ର ଦକ୍ଷିଣକୁ ବିଭୀଷଣ ଉପରେ ବର୍ତ୍ତମାନ ପଡ଼ିଛି। ମହାପ୍ରଭୁ ସେ ଦର୍ଶନ ଦେଉଛନ୍ତି। ରାମ ରାବଣ ଯୁଦ୍ଧ ଯଦି ପହଞ୍ଚିଲେ, ରଜାଙ୍କ ସ୍ୱପ୍ନାଦେଶ ହେଲା ଯେ ବର୍ତ୍ତମାନ ଶିରିଡ଼ି ମହାବୀର ଦ୍ୱିତୀୟ ସମୟରେ ଏଠାରେ ଆସି ପହଞ୍ଚିଲେ। ରଜା ସେଥିରୁ ଆମର ବ୍ରାହ୍ମଣ କିଛି ଖଞ୍ଜା କରି 120 ବାଟି ସମ୍ପତ୍ତି ମହାପ୍ରଭୁ ଖଞ୍ଜା କରିଛନ୍ତି। ତାପରେ ନୀତି ହେଉଛି ତିନି ରୂପ, ତିନି ଥର ମଇଲ ହୁଏ, ପାଞ୍ଚ ଥର ଧୂପ ବସେ। ମହାପ୍ରଭୁ ବହୁତ ପ୍ରକାର ସିଷ୍ଟମ୍ ସବୁ ଅଛି ଏଠି। ଏଠି ଗୋଟେ ଛୋଟିଆ ପୋଖରୀ ଅଛି, ତାର ନାମ ଅଞ୍ଜନା ସାଗର। ସେ ଅଞ୍ଜନା ସାଗର, ଯେଉଁ ଲୋକଟି ପୁତ୍ର ପୁତ୍ର ନ ହେଉଥିବ, ଏ ପୋଖରୀରେ ସ୍ନାନ କରି ନଡ଼ିଆଟି ମହାବୀରଙ୍କ ପାଖରେ ମାନସିକ କଲେ ତାର ପୁତ୍ରଟି ନିଶ୍ଚିତ ହେବ। ଏଇଟା ନା ଅଞ୍ଜନା ସାଗର ବୋଲି କୁହାଯାଇଛି। ଇଏ ହେଉଛି ମହାପ୍ରଭୁ। ମହାପ୍ରଭୁ ଯେତେବେଳେ ଜନ୍ମ ହେଲେ ସୂର୍ଯ୍ୟଙ୍କୁ ଗିଳିଥିଲେ, ତେଣୁ ତାଙ୍କ ପାଖରେ ପ୍ରତ୍ୟେକ ଦିନ ଏଣ୍ଡୁରି ପିଠା ପାଞ୍ଚଟି ଭୋଗ ହେଉଛି, ପୁରା ଗୋଲ ଆକୃତିର ପିଠା। ମହାପ୍ରଭୁ ସେଥିରେ ଖୁସି ଅଛନ୍ତି ଏଣ୍ଡୁରି ପିଠା ଭୋଗରେ। ଆଉ ସକାଳେ ବର୍ତ୍ତମାନ
ଚୁଡ଼ା ଘଷା ମୁଖ୍ୟ ଭୋଗ ଏଠି।
ଏଣ୍ଡୁରି ଭୋଗ ମହାବୀରଙ୍କ ପ୍ରସାଦରେ ମୁଖ୍ୟ। ଶୁଖିଲି ଭୋଗ ଭିତରେ ଚୁଡ଼ା ଘଷା ମୁଖ୍ୟ।
ଚୂଡ଼ା ଘଷା ପ୍ରଭୁଙ୍କର ପଣା ସଂକ୍ରାନ୍ତି ଯାହାହେଲେ 10-20 କୁଇଣ୍ଟାଲ ଚୂଡ଼ା ଘଷା ଏଠି ହେଉଛି। ଅଲଗା ଦିନ ଅଳ୍ପ ଅଳ୍ପ ଯାହା 10-20 50 କିଲୋ ଭିତରେ ହେଉଛି, ସେଦିନ କୁଇଣ୍ଟାଲ କୁଇଣ୍ଟାଲ। ଇଏ ହେଉଛି ମହାପ୍ରଭୁଙ୍କ।